ତ ଫାଇନାଲି ଆମେ ଯାଇକି ପହଞ୍ଚିଗଲୁ ବାବାଙ୍କ ପାଖରେ। ତ ଏଇଠି ଆମେ ଗାଡ଼ିରୁ ଓହ୍ଲାଉଛୁ। ମୋ ଭଉଣୀ ଆସିଯାଇଥିଲା ଆଗତୁରିଆ, ସେ ଝିଅକୁ ଏଇଠି କାଖେଇକି ଧରିଛି। ତ ମୁଁ ବୋଉକୁ ଧରିକି ଧୀରେକିନା ଓହ୍ଲାଉଛି। ଆପଣମାନେ ଭ୍ଲଗ୍ଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୋର ବହୁତ ଦିନର ଗୋଟେ ମାନସିକ ଆଜି ପୂର୍ଣ୍ଣ ହେଲା। ସବୁଆଡ଼କୁ ଯିବି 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 କହିକି ଯାଇପାରୁନଥିଲି। ଫାଇନାଲି ଏଥର ଗଲି, ତାହା ବି ବହୁତ ମାନେ ଖରାପ ସିଚୁଏସନ୍ ଭିତରେ ଗଲି, କିନ୍ତୁ ବାବା ସବୁ ସହଜ କରିଦେଲେ ଯିବା। ଆଉ ଏତେ ସୁନ୍ଦର ଅନୁଭୂତି ଶିରିଡ଼ିରେ, ଆଉ କେବେ ଆପଣମାନଙ୍କ ସହିତ ସେୟାର କରିବି।
ମୋ ଭଉଣୀ ଆସିଛି ଆମମାନଙ୍କୁ ନେବା ପାଇଁ, ରିସିଭ୍ କରିବାକୁ।
ଗାଡ଼ି ଲେଟ୍ ଥିବାରୁ ଆମେ ଆସିକି ଲେଟ୍ରେ ବି ପହଞ୍ଚିଲୁ। ତ ପ୍ରାୟ ଆମକୁ 36 ଆୱାର୍ସ ଲାଗିଗଲା ଶିରିଡ଼ିରେ ପହଞ୍ଚିବା ପାଇଁ। ତ ଅବସ୍ଥା ଦେଖନ୍ତୁ, ପୁରା ବାହାର ବାଜିଗଲାଣି। ତ ଏଇଟା ହେଲା ଶିରିଡ଼ିର ଷ୍ଟେସନ୍। ଆମେ ଆସିକି ପହଞ୍ଚିଗଲୁ। ମନରେ ବହୁତ ଏକ୍ସାଇଟେଡ଼୍ ଥାଏ, କେମିତି ମୁଁ ଜଲ୍ଦି ଯାଇକି ବାବାଙ୍କ ପାଖରେ ପହଞ୍ଚିବି, ତାଙ୍କ ଦର୍ଶନ କରିବି। ତ ଏଇଠି ସବୁ ଦେଖନ୍ତୁ, ହୋଟେଲକୁ ଯିବା ପାଇଁ ଆମେ ସମସ୍ତେ ଅଛୁ। ଏମାନେ ଇଏ ମୋ ମାଇଁ, ଇଏ ମୋ ସାନ ମାଇଁ, ଆଉ ସମସ୍ତେ ମୋ ଆଈ ହେବେ। ତ ଯାଉଛୁ। ତ ମୋ ଭଉଣୀ ଗାଡ଼ି ବୁଝି ଦେଉଥିଲା, କାରଣ ହିନ୍ଦୀ କି ଅଲଗା ଭାଷାରେ କଥା ହେଲା ସେମାନେ ବହୁତ ମାନେ ଟଙ୍କା କହୁଥିଲେ। ସେଥିପାଇଁ ମୋ ଭଉଣୀ ଯେହେତୁ ମାନେ ସେଠି ଆଗରୁ ରହିଛି, ସେଇ ମାନେ ଷ୍ଟେଟ୍ରେ ରହୁଛି, ତ ତାକୁ ମରାଠୀ ଖୁବ୍ ସୁନ୍ଦର ଭାବେ ଆସୁଛି। ସେ ମରାଠୀରେ କହୁଥିଲା, ସେଥିପାଇଁ ତାକୁ କମେଇ ଦେଲେ, ନହେଲେ ବହୁତ ଟଙ୍କା କହୁଥିଲେ। ବାହାର ଲୋକଙ୍କୁ ଦେଖିକି ବେଶୀ ମାନେ ସବୁଆଡ଼େ ଏଇଟା ଅଛି, ବାହାର ଲୋକଙ୍କୁ ଦେଖିକି ଟିକେ ଲୁଟିବା ପାଇଁ ଚେଷ୍ଟା କରନ୍ତି। ଆଉ ନିଜ ରିଜନାଲ୍ ଭାଷା ଜାଣିଦେଲେ ଟିକେ କମ୍ କରିଦିଅନ୍ତି, ଭାବନ୍ତି ମାନେ ଆମ ଷ୍ଟେଟ୍ରୁ ହିଁ ଅଛନ୍ତି ଏମାନେ। ତାହେଲେ ଚାଲନ୍ତୁ ବାବାଙ୍କ ପାଖକୁ ବୁଲିବା। ଆମେ ଏବେ ଯାଉଛୁ, ପ୍ରାୟ ପହଞ୍ଚିଗଲୁଣି ଆମ ହୋଟେଲ ପାଖାପାଖି। ଆପଣମାନେ ଭିଡ଼ିଓଟି ଦେଖୁଥାନ୍ତୁ ଆଉ ଏନ୍ଜୟ କରନ୍ତୁ। ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ଭଏସଟା ଟିକେ ଅଲଗା ପ୍ରକାର ଶୁଭୁଛି, ଆପଣମାନେ ଆଡ଼ଜଷ୍ଟ କରିଦେବେ।
ଏପଟେ ଦେଖନ୍ତୁ ବାବାଙ୍କ ମନ୍ଦିର, କେତେ ଲାଇନ୍ ଲାଗିଛି ସବୁ ଯିବା ପାଇଁ। ଆମେ ଏଇ ମନ୍ଦିର ପାଖରେ ଆମର ମୋ ଭଉଣୀ ହୋଟେଲ ବୁକ୍ କରିଦେଇଛି। ତ ଆଉ ଆମର ଟିକେ ପଛରେ ବୁକ୍ ହେଲା, ସୋ ପାଖରେ। ଆଉ ମାମୁଁ ଘର ଲୋକ ସମସ୍ତେ ଆଗରୁ ବୁକ୍ କରିଦେଇଥିଲେ। ମନ୍ଦିର ଠାରୁ ପ୍ରାୟ 1 କିଲୋମିଟର ଦୂର ହେବ। ସୋ ଆମର କିନ୍ତୁ ପାଖରେ କରିଦେଇଛି ମୋ ଭଉଣୀ। ଆମର ପ୍ଲାନିଂ ଥିଲା ମାମୁଁ ଘର ଯେଉଁ ବୁକିଂ କରିଛନ୍ତି ସେଇଠି ରହିବା ପାଇଁ, କିନ୍ତୁ ମୋ ଭଉଣୀ ଅନଲାଇନ୍ କରିଦେଇଥିଲା, କହିଲା ବାବାଙ୍କ ମନ୍ଦିର ପାଖରେ ରଖିଲେ ତୁ ଆରାମସେ ଟିକେ ବାବାଙ୍କୁ ଦର୍ଶନ କରିପାରିବୁ, ତାଙ୍କ ଆଳତି ସବୁ, ସେବା ଆଳତି ସବୁ ଦେଖିପାରିବୁ। ସେଥିପାଇଁ ପାଖରେ କରିଦେଇଛି। ହେଲା, ତାହେଲେ ଦେଖନ୍ତୁ କେତେ ସବୁ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ବାବାଙ୍କ ମନ୍ଦିରକୁ ପହଞ୍ଚିବା ପାଇଁ। ଆମେ ବି ଯଦି ବାବାଙ୍କୁ ଦର୍ଶନ କରିବାକୁ ଯିବୁ, ଏମିତି ଲାଇନ୍ କରିକି ଯିବୁ। ତ ଫାଇନାଲି ଆସିକି ରୁମ୍ରେ ପହଞ୍ଚିଗଲୁ। ମନ୍ଦିର ପାଖରେ ପୁରା ରୁମ୍ଟା। ଏମିତି ଦୁଇଟା, ଗୋଟେ ଡବଲ୍ ବେଡ଼୍ ପଡ଼ିଛି ଆଉ ଗୋଟେ ସିଙ୍ଗଲ୍ ବେଡ଼୍ କିଡ଼୍ ମାନଙ୍କ ପାଇଁ ପଡ଼ିଛି। ଆମର ବା ଝିଅ କହୁଛି ଏଇଟା କାହା ରୁମ୍? ଏଇଟା ଆମ ପାଇଁ ବୁକ୍ ହେଇଛି ହୋଟେଲଟା। ତ ଆମେ ଗାଧୋଇ ପାଧେଇକି ରେଡ଼ି ହେଇଯାଇଛୁ, ଏବେ ମନ୍ଦିର ଯିବୁ, ବାବାଙ୍କୁ ଦର୍ଶନ କରିକି ଆସିବୁ। ଆଉ ମନ୍ଦିର ଗଲାବେଳେ ତ ଫୋନ୍ ଆଲାଉ ନାହିଁ, ନହେଲେ ମୁଁ ଦେଖେଇ ଦେଇଥାନ୍ତି। ଆଉ ଆମେ ମନ୍ଦିର ଯାଇକି ଆସୁ। ଆଉ କାହାର କ'ଣ ସବୁ ଦୁଃଖ ଅଛି କମେଣ୍ଟରେ ଜଣେଇ ଦିଅନ୍ତୁ, ମୁଁ ବାବାଙ୍କୁ ସବୁ ଜଣେଇଦେବି। ଏଠି ଝିଅ ବି ରେଡ଼ି ହେଇସାରିଲାଣି। ଚାଲନ୍ତୁ ଯିବା ମନ୍ଦିର ବୁଲିବା। ଆପଣ ମୁଁ ତ ଦେଖିବି, ଆପଣମାନଙ୍କୁ ଦେଖେଇ ପାରିବିନି। ଖାଲି ଯାହା ଦେଖିକି ଆସିକି ଅନୁଭୂତିଟା ସେୟାର କରିବା କଥା, ଆଉ କିଛି ନାହିଁ। ଆଉ କିଛି ବାଟ ହିଁ ନାହିଁ, କାରଣ କ୍ୟାମେରା ତ ଆଲାଉ ନାହିଁ। ଏବେ ଚାଲନ୍ତୁ ଯିବା ମନ୍ଦିର।
ତାପରେ ଏଇଟା କ୍ୟାଣ୍ଡି ଫ୍ଲାୱାର ଖାଇବେ କ୍ୟାଣ୍ଡି।
କେତେ କ୍ୟାଣ୍ଡି ଫ୍ଲାୱାର?
ଖାଇବି କ୍ୟାଣ୍ଡି ଫ୍ଲାୱାର ବାବା, କ୍ୟାଣ୍ଡି ଫ୍ଲାୱାର।
ଏଇ ଆଇଲେ ବୋଉ, ରିଚା ଆଉ।
ଆମେ ମନ୍ଦିର ବୁଲି ବୁଲି ପୁରା ଥକିଗଲୁ। ଏବେ ଯାଉଛୁ ଖାଇବା ପାଇଁ। ମନ୍ଦିର ଭିତରକୁ ଆଲାଉ ନଥିଲା, ତ ରୁମ୍ରେ ମୋବାଇଲ ଆଉ ଜୋତା ରଖିକି ଯାଇଥିଲୁ। ଏବେ ଯାଉଛୁ ଖାଇବା ପାଇଁ। ହେଲେ ଚାଲନ୍ତୁ ଖାଇବା। ମନ୍ଦିର ଭିତରକୁ ମାନେ ଏଣ୍ଟ୍ରି କରିବା ପାଇଁ, ବାବାଙ୍କୁ ଟିକେ ଦର୍ଶନ କରିବାକୁ ଆମକୁ ପ୍ରାୟ 5 କିଲୋମିଟର ଭିତରକୁ ଭିତରକୁ ଚାଲିବାକୁ ପଡ଼ିଲା। 5 କିଲୋମିଟର ନହେଲେ ବି 3 କିଲୋମିଟର ସିଓର, ନାଇଁ କି? ମାନେ ଆମେ 11ଟାରୁ ଯାଇଥିଲୁ, ଏବେ 3ଟା 15 କି 20 ହେଲାଣି, ମାନେ ମନ୍ଦିରରୁ ବାହାରିଲୁ।
ମୁଁ କରିଥିଲି ତମକୁ ଫୋନ, ସେଟା ମୋ ନମ୍ବର।
ତାହେଲେ ଚାଲନ୍ତୁ ଯିବା, ଟିକେ କ'ଣ ଖାଇଦେବା, ବାବାଙ୍କ ପ୍ରସାଦ ଖାଇବା, ଆଉ କିଛି ଖାଇବାନି। ଏଇ ହୋଟେଲରେ ଆମେ ରହୁଛୁ। ମୋ ବୋଉ ବାବାଙ୍କୁ ଦେଖି ଖୁସି ହେଲୁ? ହାଁ, କେତେ ଖୁସି ହେଲୁ ବାବା? ତମେ ବାବାଙ୍କୁ ଦେଖି କେତେ ଖୁସି ହେଲ? ବହୁତ ଖୁସି ହେଲ। କ'ଣ ମାଗିଲ?
ମୁଁ ସେଇଆ କହିଥିଲି।
ହଁ, ହଉ, ତାହେଲେ ବାବା ଏଥର ଶୁଣିବେ।
ମୁଁ ସେଇଆ।
ହଉ, ଚାଲ ଖାଇଦେବା। ସେଇଠି ଆସୁନ। ତ ଆମେ ଆସିକି ପହଞ୍ଚି ଯାଇଛୁ ବାବାଙ୍କ। ଏପଟେ ରାସ୍ତା ଅଛି ନା କି? ଏପଟେ ଅଛି ବା ଖାଇବା ସ୍ଥାନରେ। ବାହାରେ ବହୁତ ଖାଉଛନ୍ତି, କିନ୍ତୁ ବାବାଙ୍କ ପାଖରେ ଖାଇବା କିଛି ବି ଅଲଗା। ସେଥିପାଇଁ ଆମେ ମନ୍ଦିରଠୁ ଏଇଟା ପ୍ରାୟ 1 କିଲୋମିଟର ହେବ କି 1.5 କିଲୋମିଟର, ଆମେ ଅଟୋରେ ଆସିଲୁ ଖାଇବା ପାଇଁ। ହେଲେ ନାଇଁ, ଆସିଛନ୍ତି ମାନେ ବାବାଙ୍କଠୁ ହିଁ ଖାଇବା। ଚାଲନ୍ତୁ। ଚାଲନ୍ତୁ ଖାଇବା। ଚାଲ ଖାଇବା। ତ ଖାଇବା ସରିଲା। ତମ ସାଙ୍ଗରେ ମୋବାଇଲ ଉଠେଇଲା ବେଳକୁ ମୋତେ ହାତଟା ଟେକିବାକୁ ପଡୁଛି। ତ ଆମର ଖାଇବା ସରିଲା, ଆମେ ଚାଲିଲୁ। ଖାଇବା ଭଲ ହେଇଥିଲା? ଭଲ ହେଇଥିଲା? नहीं नहीं, छोड़ो। ଏବେ ଟିକେ ମାର୍କେଟ ଆସିଛୁ ଇଭିନିଂ ଟାଇମ୍ରେ, ଟିକେ କ'ଣ କିଣାକିଣି କରିକି ନେବୁ। ଆଉ ବାବାଙ୍କର ଗୋଟେ ଡ୍ରେସ୍ ନେବା। ଝିଅକୁ ରୁମ୍ରେ ହୋଟେଲରେ ଛାଡ଼ି ଆସିଛୁ, ମୋ ବାପା ଅଛନ୍ତି, ତାକୁ ଜଗିଛନ୍ତି। ତ ଆମେ ଆସିଛୁ। ଚାଲ, ଆଗେ କିଛି ପ୍ରସାଦ ଟିକେ କିଣିଦେବା, ତାପରେ ଯାହା ଫ୍ୟାନ୍ସି ଆଇଟମ୍। ହଁ, କ'ଣ କହୁଛୁ? ନା ନା, ମୋ ଫ୍ରଣ୍ଟ ମୋ ପାଇଁ, ମୋ ପାଇଁ, ତମ ପାଇଁ, ମୋ ପାଇଁ। ମୁଁ କହୁଛି ତମ ପାଇଁ। ମୁଁ କହିଲି ଯାହା ହଉ, କ'ଣ ମୋ ଚିନ୍ତା ଏତେ କଲେଣି, ଆଗୁତୁରା ନିଜର ପଡ଼ିକି କହିଲେଣି। ହଁ, ମୁଁ ନେବି ଏଗୁଡ଼ା।
Madam, 30 rupees.
କେତେ କ୍ୟୁଟ୍ କ୍ୟୁଟ୍ ଜୋତା।
ଆଳତି ଶୁଭୁଛି ଦେଖୁଛୁ ନା? ତ ଆମେ ଏବେ ପଳେଇ ଆସିଛୁ ମାମୁଁ ଘର ଯେଉଁଠି ରହୁଛନ୍ତି ସେଇଠିକି ପଳେଇ ଆସିଛୁ। ସେଠି ବି ରୁମ୍ ଥିଲା, ଆଉ ସେଠି ଏକା ରହିବାକୁ ଭଲ ଲାଗିଲାନି, ସେଥିପାଇଁ ପଳେଇ ଆସିଲୁ। ଏବେ ଖାଇବା ପାଇଁ ଯାଉଛୁ ସମସ୍ତେ। ହେଇ ଦେଖନ୍ତୁ, ଯେତିକି ଆଗରେ ଯାଉଛନ୍ତି ସେ ସବୁ ଆମରି ଷ୍ଟାଫ୍। ହୋଟେଲ ଆସିଛୁ ଖାଇବା ପାଇଁ ରାତିରେ। ମୋ ଭଉଣୀ ପଳେଇଲା, ସେ ତାର ଅଫିସ୍ ଅଛି କାଲି, ତାର ମନ୍ଥ ଏଣ୍ଡ ଥିଲା, ନହେଲେ ରହିଥାନ୍ତା। ତାର ଅଫିସଟା ୟୁକେ କମ୍ପାନୀ, ତ ୟୁକେ କମ୍ପାନୀର ମନ୍ଥ ଏଣ୍ଡ 1ରୁ 12 ଭିତରେ। ସୋ ସେ ପଳେଇଲା, ରହିଲାନି। ସେଥିପାଇଁ ଆମେ ପଳେଇ ଆସିଲୁ ମାମୁଁ ଘର ପାଖକୁ। ଆମକୁ ଆଉ ଭଲ ଲାଗିଲାନି,